ହର ମହାଦେବ ପ୍ରଭୁ, ଜୟ ସୀତାରାମ। ପୂଜା ସରିଗଲା ପରେ ଜଣେ ଭକ୍ତ ଆସି କହିଲେ, ଆଗରୁ ଯିଏ ମନ୍ଦିର ପୂଜା କରୁଥିଲେ ତାଙ୍କ ଦେହ ଟିକେ ଅସୁସ୍ଥ ଅଛି। ମୁଁ ପୂଜା ସାରିକି ଗଲା ପରେ ସେ ପୁଣି ଭୋଗ ଧୂପ ସବୁ ଦେଇକି ପଠେଇଛନ୍ତି। ଆଉ ପୁଣି ଭଗବାନଙ୍କର ଆଉ ଥରେ ଦିବ୍ୟ ଦର୍ଶନ ମିଳିଲା, ତୁମମାନଙ୍କୁ ମିଳିଲା। ହଉ, କ'ଣ କରିବା, ଯଦି ଗୋଟେ ଭକ୍ତ ଦେଇଛି ତ ତାଙ୍କ ପ୍ରାର୍ଥନା ତ ନିଶ୍ଚିନ୍ତ ଜଣେଇବା ଦରକାର ଭଗବାନଙ୍କ ପାଖରେ। ଆମର ଏଇଟା କର୍ତ୍ତବ୍ୟ, ଯେହେତୁ ଆମେ ତ ଭଗବାନ ନୁହଁ, ଭଗବାନ ତ ସିଏ। ଯଦି ଗୋଟେ ମଣିଷ ତା ଦ୍ୱାରା ଦେଇଛନ୍ତି, ମୁଁ ଯଦି ନ ଆସିବି ତାହେଲେ ମୋ ବିବେକ ବହୁତ ବାଧା ଦେବ। ହଉ ପ୍ରଭୁ, ତାଙ୍କ ମନୋକାମନା ପୂର୍ଣ୍ଣ କର, ତାଙ୍କୁ ନିରୋଗ ରଖ, ସୁସ୍ଥ ରଖ ହେ ଭଗବାନ। ହର ହର ଶମ୍ଭୁ, ଜୟ ଶିବ ଭଗବାନ ପ୍ରଭୁ। ଓମ୍ ନମଃ ଶିବାୟ। ବାବା, କ'ଣ କରିବା? ଭୋଗ ଥାଳି ଫାଳି କିଛି ଆଣିନି, ଭାବୁଛି ଭଗବାନଙ୍କୁ ଫୁଲ ସମର୍ପିତ କରି ଯାହା ବି ଦେଇଛନ୍ତି ତାକୁ ବି ସମର୍ପଣ କରିଦେବା। ପ୍ରଭୁ, କ'ଣ ତୁମ ଭକ୍ତ ଦେଇଛନ୍ତି ଆଜି ତୁମ ପାଇଁ ଭଲ କଦଳୀ ଦେଖ। ଆଉ କାହିଁ ତାଙ୍କ ଅବସ୍ଥା ଏମିତି ରଖୁଛ ଭଗବାନ? ସେ ତୁମର ବହୁତ ଭଲ ସେବା କରୁଥିଲେ ପ୍ରଭୁ, ତାଙ୍କ ଭଳି ସେବା ତ ମୁଁ କରିପାରିବିନି। ତାଙ୍କୁ ନିରୋଗ କର ହେ ମାତା ଗୌରୀ ଶଙ୍କର, ହେ ହର ହର ପ୍ରଭୁ, ତାଙ୍କ ଦୁଃଖ ହର। ବୁଢ଼ା ବୟସରେ କାହିଁ ତାଙ୍କୁ ଏମିତି ଅବସ୍ଥାରେ ଦେଖୁଛ ପ୍ରଭୁ? କାହିଁ ତାଙ୍କୁ ଆଉ ଦୁଃଖ ଦଉଛ, କଷ୍ଟ ଦଉଛ ଭଗବାନ? ଯାହା ବି ଭୁଲ କରିଛନ୍ତି କି ଯାହା ବି ହେଉ, କୌଣସି ଜିନିଷକୁ ତାଙ୍କୁ ନିରୋଗ କରିଦିଅ ହେ ପ୍ରଭୁ। ତୁମ ଛଡ଼ା ଆଉ କିଏ ଅଛି ଦୁନିଆର ପ୍ରଭୁ? ତୁମେ ଜଗତ ପିତା ଜଗତ ପାତା ହେ ପଶୁପତି, ତାଙ୍କ ଦୁଃଖ ହର ଭଗବାନ, ତାଙ୍କୁ କଷ୍ଟ କର ହେ ପ୍ରଭୁ। ଏ କଦଳୀ ତୁମ ଚରଣରେ ମୁଁ ସମର୍ପିତ କରୁଛି ପ୍ରଭୁ, ତାଙ୍କ ଦୁଃଖ ହର ହେ ଭଗବାନ, ତାଙ୍କ ଦୁଃଖ ହର। ହରି ଓମ୍ ନମଃ ଶିବାୟ, ହର ହର ମହାଦେବ ପ୍ରଭୁ, ଓମ୍ ନମଃ ଶିବାୟ, ଶଙ୍କରାୟ ନମଃ ଶିବାୟ ପ୍ରଭୁ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ହଉ, ତୁମର ସମସ୍ତଙ୍କ ପାଇଁ ବହୁତ ଭଲ କଥା ଗୋଟେ କହିବି ଯେ ଭଗବାନ ଏମିତି ଗୋଟେ ଜିନିଷ କେବେ କାହା ଦ୍ୱାରା ଜଣେଇଲେ ବି ସେ କେବେ ଶୁଣନ୍ତିନି। ସେ ଜାଣନ୍ତି ମୋ ଭକ୍ତ ଆସିଛି, ମୋତେ କହିଲା। ଯେମିତି ଆମେ ଗୋଟେ ଦ୍ୱାରପାଳ ହିସାବରେ ତାଙ୍କର, ମାନେ ମୁଁ ମୋ କର୍ମ କଲି ଯେ ପ୍ରଭୁ ଆଉ ତୁମ ପାଇଁ ଗୋଟେ ଭକ୍ତ ଜଣେ ତାଙ୍କର ଦୁଃଖ ଜଣାଇଛନ୍ତି, ପ୍ରଭୁ ତାଙ୍କ ଦୁଃଖ ଦୂର କର ବୋଲି। ବାକି ଭଗବାନ କ'ଣ କରନ୍ତି ନା, ସେ ତୁମ ହୃଦୟରେ ଯେଉଁ ମନ୍ଦିର ଅଛନ୍ତି, ତୁମେ କେତେ ପରସେଣ୍ଟ ତାଙ୍କୁ ପୂଜା କରୁଛ। ତ ସବୁବେଳେ ପାଇଁ ଭକ୍ତି ଆଉ ପ୍ରେମ ସଦାସର୍ବଦା ଭଗବାନଙ୍କୁ ଯେତେ ତୁମେ ସମର୍ପଣ କରିବ, ସେତେ ହିଁ ଭଗବାନ ତୁମ ପ୍ରତି ପ୍ରସନ୍ନ ହେବେ। ପ୍ରସନ୍ନ ମାନେ କ'ଣ ନା, ଭଗବାନ ତୁମକୁ ଦେଖିପାରିବେ ଯେ ନାଇଁ, ମୋ ଭକ୍ତ ଜଣେ ମୋତେ ବହୁତ ଦୁଃଖ କଷ୍ଟରେ ଥାଇକି ବି ସେ ମୋତେ ଡାକି ପାରୁଛି। ତ ୟାଠାରୁ ଅଧିକ ଜିନିଷ କିଛି ନାହିଁ ଭାଇ। ଜୀବନରେ ଯେତେ ଯାହା ଖର୍ଚ୍ଚ କର, କିନ୍ତୁ ସଦାବେଳେ ପାଇଁ ଯଦି ତୁମେ ଭକ୍ତି ଆଉ ସଚ୍ଚୋଟ ପ୍ରେମ ଭଲ ପାଇବା ଯଦି ଭଗବାନ ପ୍ରତି ଦେଇଥିବ, ତୁମେ ଯେତେ କଷ୍ଟରେ ଥାଅ, ଯାହା ନା ନାହିଁ କିଛି ବି ହେଇଥାଉ ତୁମର, ଦିନେ ଦିନ ତାର ସବୁକିଛି ଜିନିଷ ତୁମର ସୁନିଶ୍ଚିତ ପୁରା ଶେଷ ହୋଇଯିବ। ଯାହା କିଛି ଦୁଃଖ ହୋଇଥାଏ କି କୌଣସି ରୋଗ, ଯାହା ବି ତୁମର ସଙ୍କଟ ଆସୁଛି, ସବୁ କଟିଯିବ ଆଜ୍ଞା, କିଛି ବି ରହିବନି। ତ ସେଥିପାଇଁ ଦୃଢ଼ ବିଶ୍ୱାସ ସହିତ ଭଗବାନଙ୍କୁ ବିଶ୍ୱାସ କରିବା ଦରକାର। ସବୁଠି ପଥର ପୂଜା କରୁଛେ ଆମେ। ମୁଁ ଯେତିକି ଜାଣିଲି ଭଗବାନଙ୍କ ବିଷୟରେ, ମୋତେ ଭଗବାନ ସବୁ ଦେଇଛନ୍ତି, କିଛି ନ ଦେଇଛନ୍ତି ବୋଲି କିଛି ନାହିଁ। କେବେ କି କାହାକୁ କହିନି ଯେ ମୋତେ କିଛି ଦେଇନାହାନ୍ତି ବୋଲି। ତଥାପି ମଣିଷ ଭିତରେ ମଲା ପର୍ଯ୍ୟନ୍ତ ବି ଆମ ଭିତରେ କିଛି ନା କିଛି ମାନେ ରହିଯାଏ ଯେ ପ୍ରଭୁ ଏଇ ଜିନିଷଟା ମୋତେ ମିଳିଲାନି, କାହିଁ ମିଳୁନି। ମାନେ ସବୁବେଳେ ଆଶା ହିଁ ଆମର ଜୀବନର ସବୁଠୁ ବଡ଼ ମୁଖ୍ୟ ନୁହେଁ। ଆଉ ସବୁଠୁ ବଡ଼ ମୁଖ୍ୟ ହିଁ ଆମେ ତାଙ୍କୁ ଭାବିନିଉ ଯେ ଆମର ବହୁତ ସାରା ଜିନିଷ ଯାହା ବି ପୂରଣ ହେଲେ ଆମେ ନୂଆ ନୂଆ କିଛି ନା କିଛି ମୋବାଇଲ ହଉ ଯାହା ବି ହଉ, ଯେତେବେଳେ ବୁଢ଼ାବୁଢ଼ୀ ହେଇଗଲେ ବି ତାଙ୍କର କିଛିଟା ଆଶା ରହିଯାଏ, ସିଏ ବି ପୂରଣ ହେଇପାରେନି। ତ ସେମିତି ଆଜ୍ଞା ମଣିଷ ସବୁବେଳେ ପାଇଁ ସବୁବେଳେ ନୂଆ ଚାହୁଁଥାଏ, ସବୁବେଳେ ଆଶାରେ ରହିଥାଏ, ସବୁବେଳେ ଲୋଭ ରହିଥାଏ। ତ ଯେତେ ଲୋଭ କରୁଛ ଭଗବାନଙ୍କୁ ପାଇବା ପାଇଁ କର, ତାଙ୍କ ପ୍ରତି ସମର୍ପଣ କର, ଦେଖ ନିଶ୍ଚିତ ତୁମ ଦୁଃଖ ଦୂର ହେବ। ହର ହର ମହାଦେବ, ଜୟ ଶ୍ରୀରାମ। ରଖୁଛି ପ୍ରଭୁ, ଟାଟା।